ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣମାନେ ଜାଣିଥିବେ, ଗତକାଲି ଆମେ ଗୋଟେ ଥର୍ମୋକୋଲର ଗୋଟିଏ ଯେଉଁ ସୋଲରେ ତିଆରି ଗୋଟିଏ ଡଙ୍ଗା ତିଆରି କରିଥିଲେ, ଯାହା ଆପଣ ଏଇଠି ଦେଖିପାରୁଛନ୍ତି। ତ ବର୍ତ୍ତମାନ ତ ଇଏ ବନ୍ଧୁଗଣ, ଏଇ ଡଙ୍ଗାଟିକୁ ନେଇକି ଯିବା ଆଉ ଆମ ପାଖରେ ଯେଉଁ ଗଣ୍ଡାନାଳ ଅଛି, ସେ ଗଣ୍ଡାନାଳରେ ଯାଇକି ଡଙ୍ଗାଟିକୁ ଭସେଇବା ଆଉ ସବୁ ଭସେଇକି ଆସିବା। ଆଉ ଦର୍ଶକ ବନ୍ଧୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ ହେବାର ଅଛି। ଆଉ ଚନ୍ଦ୍ରଗ୍ରହଣ ପାଇଁ ସବୁ ଡିକ୍ଲାର ହେଇଯାଇଛି କି 5ଟା 38 ପୂର୍ବରୁ ହିଁ ଏସବୁ ଦେବନୀତି ସବୁ ଆଉ ଏ ଡଙ୍ଗା ଭସା କାର୍ଯ୍ୟକ୍ରମ ସବୁ ହେଇପାରିବ, ତାପରେ ହେଇପାରିବ ନାହିଁ ଗ୍ରହଣ ପାଇଁ। ତାହେଲେ ଆମେ ଏବେ ସମୟ ବହୁତ ହେଇଗଲାଣି, ତ ଆମେ ଡେରି ନ କରିକି ଆମେ ଚାଲିବା ଏବଂ ଡଙ୍ଗାଟିକୁ ଭସେଇବା। ତ ଏଇ ହେଉଛି ଡଙ୍ଗା, ତାର ଜିନିଷପତ୍ର ଏଇଠି ସବୁ ରହାଲା, ପୂଜା ଜିନିଷ ଏଇଠି ଅଛି। ଆଉ ଇଏ ଡଙ୍ଗା, ୟାକୁ ନେଇକି ଯିବା ବର୍ତ୍ତମାନ ଆଉ ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆମର ଷ୍ଟାର୍ଟ ହେଇଯାଇଛି ଯିବାର। ଆଉ ରହିଲା ଅଳ୍ପ ସମୟ। ଆମେ ଦେଖିବା କେତେ ଶୀଘ୍ର ଯାଇକି ଆମେ ସେ ଘାଟ ପାଖରେ ଆମେ ପହଞ୍ଚି ପାରୁଛେ। ବନ୍ଧୁ, ବର୍ତ୍ତମାନ ଆମେ ଫାଇନାଲି ସେ ଗଣ୍ଡାନାଳ ପାଖରେ ପହଞ୍ଚି ଯାଇଛେ। ଆଉ ତାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏଇଭଳିଆ ତାର ଦୃଶ୍ୟ ଏଠି ଦେଖାଯାଉଛି। ଲୋକ ବହୁତ ମାତ୍ରାରେ ଏଠି ଆସିଛନ୍ତି। କିଛି ଉପର ପଟରେ ଅଛନ୍ତି, କିଛି ତଳ ପଟରେ ଅଛନ୍ତି। ତ ଚାଲନ୍ତୁ ଯିବା ତଳ ସାଇଡ଼ରେ ଆଉ ଦେଖିବା, ସେଠି ଡଙ୍ଗା ଭସେଇବା। ତ ଆପଣମାନେ ଚାଲନ୍ତୁ। ସମୟ ବର୍ତ୍ତମାନ 5ଟା 5 ହେଇଗଲାଣି।
ଆ କା ମା ବୈ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର।
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଆମର ଯେଉଁ କୁସୁନପୁର ଗଣ୍ଡାନାଳର ଦୃଶ୍ୟ। ଏ ଗଣ୍ଡାନାଳରେ କେତେ ଡଙ୍ଗା ଏଠି ସବୁ ଭସା ହେଇଛି ଦେଖନ୍ତୁ। ପୁରା ଏମିତି ତ ଜାଣିପାରୁନଥିବେ, ଏମିତି ଯେଉଁ ଆଲୁଅ ଜଳୁଛି ସେ ଡଙ୍ଗା ଦେହରେ, ଏଇଟା ଆଲୁଅ ଯେଉଁ ଦୀପ ଜଳାଇଛି ସେଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏସବୁ ଡଙ୍ଗା ଭସା ହେଇଛି। ଏପଟେ ଲୋକ ଏଠି ଡଙ୍ଗା ଭସେଇବାରେ ବ୍ୟସ୍ତ ଅଛନ୍ତି। ପୁରା ସେପଟ ସାଇଡ଼୍ ବି ଲମ୍ବିଛି, ସେପଟେ ଆଗକୁ ମଧ୍ୟ ଯାଇଛି। ଏମିତି ସବୁ ଡଙ୍ଗା ଭାସି ଭାସି ସିଆଡ଼େ ଯାଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାର ଦୃଶ୍ୟ। ବନ୍ଧୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଡଙ୍ଗା ଘାଟରୁ। ସେଠାରେ ଆମେ ଗଣ୍ଡାନାଳରେ ଡଙ୍ଗା ଭସେଇଦେଲୁ। ତାପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ଦାନଗଦି ଯେଉଁ ଶିବ ମନ୍ଦିର। ଆଉ ଶିବ ମନ୍ଦିର ସହିତ ଏଠାରେ ହନୁମାନ ମନ୍ଦିର ଏବଂ ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟ ଏଠାରେ ରହିଛି ଏବଂ ତା ସହିତ ଏଠି ମା ତାରିଣୀଙ୍କର ମଧ୍ୟ ଛୋଟ ମନ୍ଦିରଟିଏ ଅଛି ଦର୍ଶକ ବନ୍ଧୁ। ତ ଏବେ ଆମେ ସବୁ ମନ୍ଦିରକୁ ଦର୍ଶନ କରିବୁ। ସବୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରି ସାରିବା ପରେ ଟିକେ ପୂଜା ପାଠ ହେବ, ତାପରେ ଦୀପ ଜଳା ହେବ। ୟା କାମ ସାରିଲା ପରେ ଦର୍ଶକ ବନ୍ଧୁ, ଆମେ ପୁଣି ଘରକୁ ଯିବୁ। ତେଣୁ ବର୍ତ୍ତମାନ ଆସିଛୁ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ। ଆଉ ଯାହା ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି ଭଲ ନିଶ୍ଚୟ ଲାଗିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଡଙ୍ଗା ଭସେଇବା ପାଇଁ ଆସିଥିଲୁ ଆଉ ଡଙ୍ଗା ଭସେଇଲୁ। ଆଉ ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, କମେଣ୍ଟ ଜରୁର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆସିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।